ସେ ଏରିଆରେ ପେଟ୍ରୋଲିଂ ଚାଲିବ।
Which situation we picked up all these accused persons? Whether they were together or they
ସେଟା ଏବେ ଇନଭେଷ୍ଟିଗେସନ ଚାଲୁଛି। ସେଥିରେ ତାର ଉଦ୍ଦେଶ୍ୟ କ'ଣ, ସେଟା ଉଦ୍ଦେଶ୍ୟ କ'ଣ, ଇରିଲେଭେଣ୍ଟ ଅଫ୍ ତାଙ୍କର ଉଦ୍ଦେଶ୍ୟ କ'ଣ, they are liable under IT Act. ଆମେ ଏତିକି ଖାଲି କହିପାରିବୁ, ସେମାନେ ସେ ଭିଡ଼ିଓକୁ ସେୟାର କରିଛନ୍ତି ଆଉ ଆମେ ସେମାନଙ୍କୁ IT ଆକ୍ଟରେ ଆରେଷ୍ଟ କରୁଛୁ। ସେମାନେ ସେଦିନ ସେଠି ସେମାନେ ଭୋଜି କରିଥିଲେ।
ସେଇଠି ଫରୱାର୍ଡ ଡ୍ରାଇଭର
ଡ୍ରାଇଭର ତ ଏ କେସ୍ରେ ୱିଟନେସ୍ ଅଛି। ଆଜି 7 ଲୋକଙ୍କୁ ଆମେ ଏଠି ଆପ୍ରେହେଣ୍ଡ କରିକିରି ଆପଣଙ୍କ ପାଖରେ ପ୍ରଡ୍ୟୁସ୍ କରିବୁ। ସେଥିରେ 3 ଲୋକ accused in gang rape, IT Act, etcetera, ଆଉ 3 ଲୋକ ଖାଲି ସିଏ ଅବସିନ୍ ଭିଡ଼ିଓକୁ ସେୟାର କରିଛନ୍ତି, ସେଥିପାଇଁ ସେମାନେ ଲାଇବଲ୍ ଅଛନ୍ତି IT ଆକ୍ଟରେ, ସେମାନେ 3 ଲୋକ। ଆଉ ଗୋଟେ ପିଲା ଅଛି ଗ୍ୟାଙ୍ଗ ରେପ୍ ଆକ୍ୟୁଜ୍ଡ, ସେ ଜୁଭେନାଇଲ୍ ଅଛି, 16 ଇୟର୍ସ ପ୍ଲସ୍ ଅଛି। ସେ ଜୁଭେନାଇଲ୍କୁ ବି ଆମେ ଆପ୍ରେହେଣ୍ଡ କରିଛୁ ଯେ ଗ୍ୟାଙ୍ଗ ରେପ୍ରେ ସାମିଲ ହେଇଥିଲା। ତାଙ୍କୁ ଆମେ ଏଠି ପ୍ରଡ୍ୟୁସ୍ କରୁନାହିଁ ପ୍ରେସ୍ରେ, as per the guidelines we are not producing him. Otherwise we have apprehended 4 gang rape accused persons and 3 exclusively ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ, ସେମାନଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ।